ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡେନ ଥାନା ପରିସରରେ ଆଇଆଇସିଙ୍କ ସହ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କଲେ ସାମ୍ବାଦିକ ସଂଘର ସଦସ୍ୟ। ଭେଡେନ ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ପ୍ରେମଜିତ ଦାସଙ୍କୁ ବୁଧବାର ଭେଡେନ ସାମ୍ବାଦିକ ସଂଘର ସଦସ୍ୟମାନେ ସୌଜନ୍ୟମୂଳକ ସାକ୍ଷାତ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହାସହ ଆଇଆଇସିଙ୍କ ସହ ଭେଡେନ ଅଞ୍ଚଳର ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରିଥିଲେ। ଆଇଆଇସି ପ୍ରେସ୍, ପବ୍ଲିକ ଓ ପୋଲିସର ସମନ୍ୱୟ ସମ୍ପର୍କରେ ଆଲୋକପାତ କରିଥିଲେ। ଭେଡେନ ସାମ୍ବାଦିକ ସଂଘର ନିର୍ମଳ ମେହେର, ଜ୍ୟୋତିରଞ୍ଜନ ମହାପାତ୍ର, ମୁକୁନ୍ଦ ଷଡ଼ଙ୍ଗୀ, ହୀରା ମହାକୁର ଏହି ଅବସରରେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଜଳୁଛି ପପଙ୍ଗା ଗ୍ରାମର ମୁକ୍ତାସାଗର। ଭେଡେନ ବ୍ଲକ ପପଙ୍ଗା ଗ୍ରାମର ସର୍ବବୃହତ୍ ଜଳାଶୟ ମୁକ୍ତାସାଗରରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଫଳରେ ବୁଧବାର ଦିନସାରା ନିଆଁ ଜଳି ଧୂଆଁରେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଛନ୍ତି। ଉଲ୍ଲେଖନୀୟ ଯେ, ମୁକ୍ତାସାଗର ଆଗରୁ ପାଣି ଭର୍ତ୍ତି ରହୁଥିବା ବେଳେ ଏବେ ଅଧିକାଂଶ ଅଂଶ ଅନାବନା ଘାସରେ ପଡ଼ିଆ ହୋଇପଡ଼ିଛି। ଚାଷୀମାନେ କ୍ଷେତରେ ଲଗାଇଥିବା ନିଆଁ ଏବେ ମୁକ୍ତାସାଗରର ଅନାବନା ଗଛ ସବୁକୁ ପୋଡ଼ି ଦେଇଛି। ଭେଡେନ ଥାନା ପରିସରରେ ନୂତନ ଆଇଆଇସିଙ୍କୁ ଭେଟି ସ୍ୱାଗତ ଜଣାଇଲେ ଅମୃତ କୁଟୁମ୍ବର ସଦସ୍ୟ। ବରଗଡ଼ ଜିଲ୍ଲା ଭେଡେନ ଥାନାରେ ନୂତନ ଆଇଆଇସି ଭାବେ ପ୍ରେମଜିତ ଦାସ ଯୋଗ ଦେଇଛନ୍ତି। ବୁଧବାର ଭେଡେନର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମୃତ କୁଟୁମ୍ବର ସଦସ୍ୟମାନେ ନୂତନ ଆଇଆଇସିଙ୍କୁ ଭେଟି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏହାସହ ଖୁବ୍ଶୀଘ୍ର ଥାନା ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ ନେଇ ଆଲୋଚନା କରିଥିଲେ। ଅମୃତ କୁଟୁମ୍ବର ସଭାପତି ଆନନ୍ଦ ସୁନାଙ୍କ ନେତୃତ୍ୱରେ ଘନ ଅଗ୍ରୱାଲ, ଗୋପୀ ମେହେର, ଶଶିଭୂଷଣ ପାଣିଗ୍ରାହୀ, ଶମ୍ଭୁ ପ୍ରଧାନ ଏବଂ ଅନ୍ୟ ସଦସ୍ୟମାନେ ଏହି ଅବସରରେ ଉପସ୍ଥିତ ଥିଲେ। ସଂକିଡ୍ଡା ବିନ୍ଧ୍ୟବାସିନୀ ପାହାଡ଼ରେ ଲାଗିଛି ନିଆଁ। ଭେଡେନ ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ସଂକିଡ୍ଡା ଗ୍ରାମର ବିନ୍ଧ୍ୟବାସିନୀ ପାହାଡ଼ରେ ବୁଧବାର ସନ୍ଧ୍ୟାରେ ନିଆଁ ଲାଗିଛି। ଏବେ ଚାଷୀମାନେ କ୍ଷେତ ପାଳରେ ଲଗାଉଥିବା ନିଆଁ ଏହି ପାହାଡ଼ରେ ଲାଗିଥିବା ଜଣାପଡ଼ିଛି। ବର୍ତ୍ତମାନ ଭେଡେନ ବ୍ଲକ ଅଞ୍ଚଳରେ ଚାଷୀମାନେ କ୍ଷେତରେ ଲଗାଉଥିବା ନିଆଁରେ ବ୍ୟାପକ କ୍ଷତି ହେଉଛି। ଭେଡେନ ବ୍ଲକ ଅଫିସ ପରିସରରେ ଅମଲା ସଂଘର ବିକ୍ଷୋଭ ପ୍ରଦର୍ଶନ। ଭେଡେନଠାରେ ଚାଲିଛି ଅମଲା ସଂଘର ଆନ୍ଦୋଳନ। ଏହି କ୍ରମରେ ଭେଡେନ ବ୍ଲକ ଅମଲା ସଂଘର ସଦସ୍ୟମାନେ ବୁଧବାର ଭେଡେନ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଧାରଣାରେ ବ୍ଲକ, ତହସିଲ, ଡାକ୍ତରଖାନା, ଟ୍ରେଜେରୀ, ବିଇଓ ଅଫିସ ସମେତ ବିଭିନ୍ନ ସ୍କୁଲ କଲେଜର ଅମଲାମାନେ ସାମିଲ ହୋଇଛନ୍ତି।